ବୌଦ୍ଧରୁ ଗଞ୍ଜେଇ ଚାଲାଣ ବେଳେ 30 କେଜି ଗଞ୍ଜେଇ ସହ କାର୍ ଜବତ, ଜଣେ ଗିରଫ। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳରୁ ଏକ କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ 30 କିଲୋଗ୍ରାମ ଗଞ୍ଜେଇ ସହ ଚାଲାଣକାରୀକୁ ଗିରଫ କରିଛି ସୋନପୁର ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସୋନପୁର ଥାନା ପୋଲିସ ଏସ୍ଆଇ ପ୍ରିୟଙ୍କା ବେହେରାଙ୍କ ନେତୃତ୍ୱରେ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଥିବା ବେଳେ ସନ୍ଦେହଜନକ ଅବସ୍ଥାରେ ଯାଉଥିବା ଏକ ସେଣ୍ଟ୍ରୋ କାରକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ। କାରକୁ ତନଖି କରାଯିବାରୁ କାରରୁ 30 କିଲୋଗ୍ରାମ ଗଞ୍ଜେଇ ମିଳିଥିଲା। ପୋଲିସ ଗଞ୍ଜେଇ ଓ କାର୍ ସହ ଚାଲାଣକାରୀଙ୍କଠାରୁ 2140 ଟଙ୍କା ଓ ଏକ ମୋବାଇଲ ଜବତ କରି ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଘଣ୍ଟପାଲି ଗ୍ରାମର ମୁକ୍ତେଶ୍ୱର ରଣା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସୋନପୁର ଥାନାରେ 299/21ରେ ଏକ ମାମଲା ରୁଜୁ କରାଯାଇ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।